ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାତା ପାର୍ବତୀ ଦେବଦେବ ମହାଦେବଙ୍କର ଧ୍ୟାନ ଭଗ୍ନ ହୁଅନ୍ତେ ସଭକ୍ତି ପ୍ରଣାମ ଜଣାଇ ଜିଜ୍ଞାସା ଦୃଷ୍ଟିରେ ଚାହିଁ ରହିଲେ। ହେ ପ୍ରଭୁ, ଯଦି ଅନୁମତି ଦିଅନ୍ତି, ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ସେ ସମ୍ବନ୍ଧେ ମୁଁ ପଚାରନ୍ତି। ପଚାରିବାକୁ ଅପେକ୍ଷା କରି ବସିଛି। ମହାଦେବ ସ୍ମିତ ହାସ୍ୟ ଦେଇ ଅନୁମତି ଦେଲେ, ପଚାର ଦେବୀ। ମାତା ପାର୍ବତୀ ପଚାରିଲେ, ହେ ଦେବଦେବ ମହାଦେବ, ଆପଣ ତିନିପୁରର ପ୍ରଭୁ। ଆପଣଙ୍କୁ ସବୁ ଜୀବଗଣ ସ୍ମରିଥାନ୍ତି। ଆପଣ ବ୍ରହ୍ମାଣ୍ଡ ଠାକୁର ହୋଇ ମଧ୍ୟ ଆପଣ କିପରି ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଦିନରାତି ଜପୁଛନ୍ତି? ତୁମ୍ଭ ପରେ ଅନ୍ୟ ପ୍ରଭୁ କେ ଅବା ଜଗତେ, ଶୁଣି ଆଚମ୍ବିତ ହେଲି ଆପଣାର ଚିତ୍ତେ। ମହେଶ୍ୱର ପୂର୍ବବତ୍ ସ୍ମିତ ହାସ୍ୟ ସହକାରେ କହିଲେ, ହେ ଈଶ୍ୱରୀ, ଏହି ପ୍ରଶ୍ନଟି ତୁମର ଖୁବ୍ ଆନନ୍ଦ ପ୍ରଦାୟକ, ଆତ୍ମତୃପ୍ତି ହେବା ଭଳି ପ୍ରଶ୍ନଟିଏ। ତୁମ ପ୍ରଶ୍ନ ଶୁଣିବା ମାତ୍ରକେ ମୋ ମୁଖର ସ୍ମିତହାସ୍ୟ ତଥା ଆତ୍ମାର ଆମୋଦ ବହୁଗୁଣ ବଢ଼ିଗଲା। ତୁମେ ଲକ୍ଷ୍ୟ କରିଥିବ ନିଶ୍ଚୟ। ତୁମ ଜିଜ୍ଞାସା ଅନୁସାରେ ମୋର ଇଷ୍ଟ ଲକ୍ଷ୍ମୀନାରାୟଣଙ୍କ କଥା ମୋ ମୁଖରୁ ଏବେ ନିଃସୃତ ହେବ। ସମସ୍ତ ତ୍ରୈଲୋକ୍ୟବାସୀ ଏହା ଶୁଣିବାକୁ ପାଇବେ। ଏହାଠାରୁ ଖୁସି କଥା ଆଉ କ'ଣ ଅଛି ମୋ ପାଇଁ? ଦେବୀ, ଏବେ ଶୁଣିବା ହେଉ। ସାରା ବ୍ରହ୍ମାଣ୍ଡର ପରିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ଏବଂ ସ୍ୱୟଂ ନାରାୟଣ ମୋ ଅନ୍ତରର ପ୍ରଭୁ ଅଟନ୍ତି। ତାଙ୍କରି ସୃଜନ ଆମେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଟୁ। ସେହି ନାରାୟଣଙ୍କ ପାଟରାଣୀ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ଯାହାଙ୍କ ଦୟାରୁ ନରନାରୀ, କୀଟ, ପଶୁପକ୍ଷୀ ସର୍ବେ ଜୀବନଯାପନ କରୁଛନ୍ତି। ସେହି ମହାଲକ୍ଷ୍ମୀ ଜୀବଜଗତର ସଂରକ୍ଷଣ ଦାୟିତ୍ୱରେ ଅଛନ୍ତି ବୋଲି ଏହି ପ୍ରାଣୀଜଗତ ତିଷ୍ଠି ରହିଛି। ଲକ୍ଷ୍ମୀ କୃପା ବଳେ ଦିନ ରାଜଭୋଗ ପାଇ, ଲକ୍ଷ୍ମୀ ନିର୍ଦ୍ଦୟା ହୋଇଲେ ମୁଠେ ଭିକ୍ଷା ନ ମିଳଇ। ଦେବୀ, ତୁମେ ଲକ୍ଷ୍ମୀଙ୍କ ମହିମା ଶୁଣିଲେ ଆନନ୍ଦମଗ୍ନ ହୋଇଯିବ। ତାଙ୍କର ଉତ୍ପତ୍ତି, ତାଙ୍କର ସଂସାର ପାଳନ ଶୈଳୀ, ତାଙ୍କ ନୀତି, ତାଙ୍କ କାନ୍ତି, ତାଙ୍କ ପବିତ୍ରତା, ତାଙ୍କ ଶୁଦ୍ଧତା, ଶୁଚିତା ତଥା ସ୍ୱଚ୍ଛତା ବିଷୟରେ ସବୁ କହିବି। ଏହା ଗୁପ୍ତ ପୁରାଣ ଅଟେ। ତଥାପି ଜଗତ ମଙ୍ଗଳ ପାଇଁ ମୁଁ ଆଜି ଏହି ଲକ୍ଷ୍ମୀ ପୁରାଣ ବ୍ୟକ୍ତ କରୁଛି। ସଦାଶିବ କହିଲେ, ହେ ପ୍ରିୟେ, ଯିଏ ଅନନ୍ତ, ଯିଏ ଅବ୍ୟକ୍ତ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଆଦିମୂଳ, ସେହି ନାରାୟଣ ସପ୍ତପାତାଳ ସୃଷ୍ଟି କଲେ। ସୁତଳ, ଶ୍ରେଷ୍ଠ ପାତାଳ, ବିତଳ, ଯହିଁ ଅନନ୍ତ ଶୟନ କରନ୍ତି ନାରାୟଣ। ଅତଳ, ଚଳାଚଳ, ରସାତଳ ଏବଂ ମହାତଳ। ସପ୍ତଦ୍ୱୀପ ଜମ୍ବୁ, ପ୍ଳକ୍ଷ, ଶାକ, କୁଶ, ବକଦ୍ୱୀପ, କ୍ରୌଞ୍ଚ, ଶାଳ୍ମକୀ। ସପ୍ତପୁର, ସହସ୍ରାଧିକ ଉପଦ୍ୱୀପ, ସପ୍ତଲୋକ ଭୂଲୋକ, ଭୁବଲୋକ, ମହଲୋକ, ସ୍ୱର୍ଗଲୋକ, ସତ୍ୟଲୋକ, ଧ୍ରୁବଲୋକ, ବ୍ରହ୍ମଲୋକ। ଏହା ବାଦେ ନାଗଲୋକ, ଶୂନ୍ୟଲୋକ, ମେରୁ, ବନ, ସିନ୍ଧୁ ଇତ୍ୟାଦି ସୃଜନ କଲେ। ଶ୍ୱେତଦ୍ୱୀପରେ ଶ୍ରୀହରି ସ୍ୱୟଂ ବାସ କଲେ। ଦେବୀ କାତ୍ୟାୟନୀ ପୁଣି ପଚାରିଲେ, ପ୍ରଭୁ, ଏହା ତ ବିଶ୍ୱବ୍ରହ୍ମାଣ୍ଡର ସୃଷ୍ଟି। ମୋତେ କିନ୍ତୁ ପୃଥିବୀ ତଥା ପୃଥିବୀବାସୀ ଜୀବଗଣଙ୍କର ସୃଷ୍ଟି ବିଷୟରେ କୁହନ୍ତୁ। ମହାଦେବ କହିଲେ, ମହାବିଷ୍ଣୁ ନାରାୟଣ ମହାପ୍ରଳୟ ଭିଆଇଲେ, ଯାହାଙ୍କ ପ୍ରତି ଲୋମକୂପରେ ଶତ ଶତ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ନିଜ ବ୍ରହ୍ମ ତେଜରୁ ସୃଜନକର୍ତ୍ତା ବ୍ରହ୍ମାଙ୍କୁ ଜାତ କଲେ। କନ୍ଦର୍ପ ସମାନ ଦ୍ୱିତୀୟ ପୁତ୍ର ଜାତ କଲେ, ବିଷ୍ଣୁ ବୋଲି ନାମ ଦେଲେ। ବିଷ୍ଣୁ ପୃଥିବୀର ପାଳନକର୍ତ୍ତା ଦାୟିତ୍ୱରେ ରହିଲେ। ତୃତୀୟ ପୁତ୍ରଟି ମୁହିଁ ହର। ବ୍ରହ୍ମାଙ୍କୁ ସୃଷ୍ଟିର ସର୍ଜନା ଦାୟିତ୍ୱ ଦେଲେ। ବ୍ରହ୍ମା ଦେଖିଲେ ସଚରାଚର ଜଳାର୍ଣ୍ଣବ। କ'ଣ କରିବି? ସୃଷ୍ଟି ସର୍ଜନା କରିବି କିପରି? ବ୍ରହ୍ମା ଚିନ୍ତାରେ ପଡ଼ିଗଲେ। କାତର ହୋଇ ଯାଇ ନାରାୟଣଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ଏକ ପାଦ ରଖି ମୁଁ ତ ଦଣ୍ଡାୟମାନ ହୋଇପାରୁନାହିଁ। ଏକ ବିରାଟ ପୃଥିବୀର ସର୍ଜନା କିପରି କରିବି? ଅନନ୍ତ ଶୟନ ଅବସ୍ଥାରେ ମହାବିଷ୍ଣୁ ନାରାୟଣ ନିଜ ନାଭି ଦେଶରୁ ଏକ ପଦ୍ମଦଳର ଉତ୍ପତ୍ତି କଲେ। ସେ ପଦ୍ମବୃକ୍ଷ ଅତଳ ଚର ଜଳଭେଦ କରି ବିଶାଳ ଏକ ପଦ୍ମପୁଷ୍ପ ପ୍ରସ୍ଫୁଟିତ କରାଇଲା। ନାରାୟଣ ଅଭୟ ବର ଦେଇ କହିଲେ, ହେ ଚତୁର୍ମୁଖ ବ୍ରହ୍ମା, ଏହି ପଦ୍ମରେ ଅବସ୍ଥାନ କରି ମୋ ରଜଗୁଣରେ ବଳିଆନ ହୋଇ ତୁମେ ସୃଷ୍ଟି ସର୍ଜନାରେ ଲାଗିପଡ଼।
ନିର୍ଗୁଣ ନିରାକାରଙ୍କର ପଦଯୁଗଳରେ ମନ ରଖି ଚତୁର୍ମୁଖ ବ୍ରହ୍ମା ପୃଥିବୀ ସୃଜନରେ ମନ ଦେଲେ। ନିଜ ଶରୀରର ଦକ୍ଷିଣ ଅଙ୍ଗୁଷ୍ଠିରୁ ଏକ ପୁତ୍ରକୁ ଜନ୍ମ ଦେଲେ ଏବଂ ତାଙ୍କ ନାମ ଦକ୍ଷ ପ୍ରଜାପତି ବୋଲି ନାମକରଣ କଲେ। ଅପୂର୍ବ ସୁଠାମ ଚେହେରା ସହ ଅବିକଳ ଦ୍ୱିତୀୟ ବ୍ରହ୍ମା ପରି ଦକ୍ଷ ପ୍ରଜାପତି ଦେଖାଯାଉଥିଲେ। ବେଦବର ବ୍ରହ୍ମା ନିଜ ବାମ ଅଙ୍ଗୁଷ୍ଠିରୁ ଚନ୍ଦ୍ରକାନ୍ତିଙ୍କୁ ସୃଷ୍ଟି କଲେ। ତତ୍ପରେ ଦକ୍ଷ ପ୍ରଜାପତି ଏବଂ ଚନ୍ଦ୍ରକାନ୍ତିଙ୍କୁ ସୃଷ୍ଟି ବିହାଣ କରିବାକୁ ଆଦେଶ ଦେଲେ। ଦକ୍ଷ ପ୍ରଜାପତି ଏବଂ ଚନ୍ଦ୍ରକାନ୍ତି ଦୁହେଁ ସୃଷ୍ଟି ବିହାଣ ନିମନ୍ତେ ଉତ୍କଣ୍ଠିତ ହେଲେ। ନିରାକାର ମହାବିଷ୍ଣୁଙ୍କୁ ମନ ମଧ୍ୟେ ଧ୍ୟାନ କରି ନିଜ ଚାରିମୁଖରୁ ଋକ୍, ଯଜୁର୍, ସାମ ଏବଂ ଅଥର୍ବ ବେଦର ସୃଷ୍ଟି କଲେ। ଏହା ଆଧୁନିକ ସମାଜର ସମ୍ବିଧାନ ପରି। ସତ୍ୱଗୁଣେ ବିଭୂଷିତ ଯଜୁର୍ବେଦ ନାମ, ଋଗ୍ବେଦ ରଜଗୁଣର ପରିଣାମ। ସାମବେଦ ତମଗୁଣେ ପରିପୂର୍ଣ୍ଣ, ଶାନ୍ତିମାରଣ ଅଥର୍ବ ବେଦର ଯେ ଗୁଣ। ଏହିପରି ଜୀବସୃଷ୍ଟି ହୋଇଲା ଜଗତେ, ଚତୁର୍ଦ୍ଦଶ ଭୁବନରେ ପୂରିଲେ ସମସ୍ତେ। ଦକ୍ଷ ପ୍ରଜାପତି ଓମ୍କାର ହୁଙ୍କାର ଶବ୍ଦ ଉଚ୍ଚାରଣ କରି 14 ଭୁବନ କମ୍ପାଇଲେ। ମହାମାୟୀ ଗାୟତ୍ରୀ ତହୁଁ ଜନ୍ମଗ୍ରହଣ କଲେ। 14 ଭୁବନ ରଚନା କରି ଜୀବଙ୍କୁ ରଖିଲେ। ଦକ୍ଷ ପ୍ରଜାପତିଙ୍କ ନିଜ ପତ୍ନୀଙ୍କ ଗର୍ଭରୁ 13ଟି କନ୍ୟା ଜାତ ହେଲେ। ତାଙ୍କ ମଧ୍ୟରୁ ଅଦିତି ଏବଂ ଦିତି ପ୍ରଧାନ ଅଟନ୍ତି। ଅନ୍ୟ କନ୍ୟାମାନେ ଯଥା ଦନୁଜ, ବନିତା, କଦ୍ରୁ, କ୍ରୋଧା, ରିଷ୍ଟା, ଇରା, ମନୁ, ମାତ୍ରା, ଶ୍ଵେନୀ, ଇଳା ଏବଂ ପ୍ରଧା। ଦକ୍ଷ ପ୍ରଜାପତି ନିଜ 13ଟି ଯାକ କନ୍ୟାକୁ କଶ୍ୟପ ଋଷିଙ୍କ ସହ ବିବାହ ଦେଲେ। ହୋମ କରି ସମସ୍ତ କନ୍ୟାମାନଙ୍କୁ ଚରୁ ଭୁଞ୍ଜାଇଲେ କଶ୍ୟପ ଋଷି। ଅଦିତିଙ୍କ ଗର୍ଭରୁ ସବୁ ଦେବଗଣ ଜାତ ହେଲେ। ଦିତିଙ୍କ ଗର୍ଭରୁ ଦୈତ୍ୟଗଣ ଜାତ ହେଲେ। ଦନୁଜ ସକଳ ଦନୁକୋଳ ଭରିଦେଲେ। କଦ୍ରୁଙ୍କ ଗର୍ଭରୁ ଅହି ଏବଂ ଗନ୍ଧର୍ବ ଜନ୍ମ ନେଲେ। କ୍ରୋଧାଙ୍କଠାରୁ କୁମ୍ଭୀର, କର୍କଟ ଆଦି ଜନ୍ମ ନେଲେ। ବିନତାଙ୍କ ଗର୍ଭରୁ ଗରୁଡ଼, ଅରୁଣ, ଯକ୍ଷ, ରକ୍ଷ ପକ୍ଷୀ ଜନ୍ମ ନେଲେ। କନ୍ୟାରିଷ୍ଟ ସମସ୍ତ ଅପ୍ସରାଗଣକୁ ଜନ୍ମ ଦେଲେ। ଇରାଙ୍କ ଗର୍ଭରୁ ଐରାବତ ଇତ୍ୟାଦି ଜନ୍ମ ନେଲେ। ତାମ୍ରା ଏବଂ ସୈନୀ ଚିଲ, ଛଞ୍ଚାଣ, ଶୁକ ଆଦି ପକ୍ଷୀଙ୍କୁ ଜନ୍ମ ଦେଲେ। ବ୍ରହ୍ମଲୋକ, ପଦ୍ମଲୋକ, ଭୂତଲୋକ, ପିଶାଚଲୋକ, କୂର୍ମଲୋକ, ମଣ୍ଡୁକଲୋକ, ନାଗଲୋକ, ନରଲୋକ, ଦେବାଙ୍ଗସ୍ଥଳ, ତପଲୋକ, ଧର୍ମଲୋକ, ଚନ୍ଦ୍ରାଲୋକ, ସୂର୍ଯ୍ୟାଲୋକ ଏବଂ ନିକାରଲୋକ, ଏହିପରି ବିଭିନ୍ନ ଲୋକ ସୃଷ୍ଟି କରି ଦକ୍ଷ ପ୍ରଜାପତି ସବୁ ଲୋକରେ ବିଭିନ୍ନ ପ୍ରାଣୀକୁ ରଖିଲେ। ଦଶ ଦିଗ ପାଳ ଯେ ରହିବେ ଦଶ ଦିଗେ, ପୃଥିବୀ ପାଳିବେ ବର୍ଷଣ ଚାରି ମେଘେ। ଅନ୍ତର୍ଯାମୀ ମହାବିଷ୍ଣୁ ସବୁ ଯେ ଜାଣିବେ, ସମସ୍ତଙ୍କ ପଡ଼ିଦାତ୍ରୀ ମହାଲକ୍ଷ୍ମୀ ହେବେ। ଏ ମହାଲକ୍ଷ୍ମୀ ପୁରାଣ ଅପୂର୍ବ କଥନ, ହରଦାସ ବୋଲେ ଶୁଦ୍ଧେ ଶୁଣ ସାଧୁଜନ। ଦକ୍ଷ ପ୍ରଜାପତିଙ୍କ ଅଦ୍ଭୁତ ବିହାଣ ଦେଖି ବ୍ରହ୍ମାଙ୍କ ଦ୍ୱିତୀୟ ପୁତ୍ର ନାରଦ ସହଜ ଅନୁଭବ କରିଲେ ନାହିଁ। ଚତୁର୍ଦିଗରେ ଦକ୍ଷଙ୍କର ଜୟ ଜୟକାର ଶୁଣି ନାରଦ ଈର୍ଷାନ୍ୱିତ ହୋଇ ଦକ୍ଷଙ୍କ ବିରୁଦ୍ଧରେ ଏକ ଖଳ ସୃଷ୍ଟି କରି ବ୍ରହ୍ମଦେବଙ୍କ ସମ୍ମୁଖରେ ଦକ୍ଷକୁ ଶୁଣାଇ ଶୁଣାଇ କହିଲେ, ହେ ପିତୃଦେବ, ସ୍ୱୟଂ ନାରାୟଣଙ୍କ ସୃଷ୍ଟିକୁ ନବଧା ବିଭକ୍ତ କରି ଦକ୍ଷ କ'ଣ ପାପ କଲେନି? ଅନ୍ୟର କୀର୍ତ୍ତିକୁ ଭାଙ୍ଗିଲେ ଧର୍ମକ୍ଷୟ ହୁଏ, ଏହା କଥାରେ ଅଛି। ନାରଦଙ୍କ ଏତାଦୃଶ ବଚନରେ ଦକ୍ଷ ପ୍ରଜାପତି ଆଘାତ ପାଇଲେ। ତେଣୁ ପିତା ବ୍ରହ୍ମଦେବଙ୍କୁ ଅନୁନୟ ବିନୟ କରି କହିଲେ, ଭୋ ଦେବ, ଧର୍ମଯତି ଅଟେ ମୁହିଁ ଆଶ୍ରିତ ଧର୍ମର, ଧର୍ମ ବଳରେ ପାଳଇ ମୁହିଁଟି ସଂସାର। ଧର୍ମ ଅର୍ଥେ ବହୁତ କୀରତି ମୁହିଁ କଲି, ନାରଦ ପାଖରୁ ଅପବାଦକୁ ଶୁଣିଲି। ବିଚାରନ୍ତୁ ପିତାମହ ଏହା ହୃଦଗତେ, ଏଥକୁ କେପଣ ପାପ ଲାଗିବ ଯେ ମତେ। ଆଦିଦେବ ବ୍ରହ୍ମା କହିଲେ, ମୋତେ ତ କିଛି ବି ପାପ ହୋଇଛି ବୋଲି ବୋଧ ହେଉନାହିଁ। ଅନେକ ବଡ଼ ବଡ଼ କାମ ସମୟରେ ଛୋଟ ଛୋଟ କାମକୁ ଯେପରି ଅଣଦେଖା କରାଯାଏ, ଠିକ୍ ସେପରି ବହୁତ ପୁଣ୍ୟ କାମ ଭିତରେ ଅଳ୍ପ ପାପ ଧରା ହୁଏ ନାହିଁ। ତେଣୁ ବାବୁ, ହେ ଦକ୍ଷ ପ୍ରଜାପତି, ବିଲକୁଲ ମନରେ ଖେଦ ଆଣ ନାହିଁ, ବିରସ ହୁଅ ନାହିଁ। ତଥାପି ମନରେ ଯଦି କିଛି ଭୀତି ଉପୁଜୁଛି, ଧର୍ମ ଲାଭ ଲାଗି ଏବଂ ମନର ଶାନ୍ତି ପାଇଁ ଏକ ଯଜ୍ଞ କର। ଋଷିଗଣଙ୍କୁ ନିମନ୍ତ୍ରଣ କରି ଆହୁତି ଦେଇ ବୈଶ୍ୱାନରଙ୍କୁ ସନ୍ତୁଷ୍ଟ କର। ଅନ୍ନଦାନ କରି ଚତୁର୍ଦ୍ଦଶ ପୁର ଲୋକଙ୍କୁ ସନ୍ତୁଷ୍ଟ କର। ଦକ୍ଷ ଖୁସି ହୋଇ ପିତାଙ୍କ ଆଜ୍ଞା ପାଳନ କରିବେ କହି ପିତାଙ୍କଠାରୁ ଖୁସି ଖୁସିରେ ବିଦାୟ ନେଇ ଫେରିଲେ। ଦକ୍ଷ ପ୍ରଜାପତି ନିଜ 9ଟି ପୁତ୍ରମାନଙ୍କ ସହ ମିଶି ଯଜ୍ଞର ଆୟୋଜନ ବଡ଼ ଅଦ୍ଭୁତ ସହକାରେ କଲେ। ଏପରି ଆୟୋଜନ ପୂର୍ବରୁ କେହି ଦେଖିନଥିଲେ।
ସ୍ୱୟଂ ଇନ୍ଦ୍ର ଯଜ୍ଞଶାଳର ଦେଖାରଖା କଲେ। ମାତା ଲକ୍ଷ୍ମୀ ଭଣ୍ଡାର ଘରର ପଡ଼ିଦାତ୍ରୀ ହୋଇ ରହିଲେ। ଅଭାବର ଚିହ୍ନ ନଥାଏ, କାରଣ ମା ମହାଲକ୍ଷ୍ମୀ ସ୍ୱୟଂ ଦାୟିତ୍ୱ ନେଇଛନ୍ତି ଭଣ୍ଡାର ଘରର। ବିଧାତା ସ୍ୱୟଂ ନାରାୟଣଙ୍କୁ ଆବାହନ କରି ସନ୍ତୁଷ୍ଟ କରିଲେ। ମୁନି ନାରଦଙ୍କୁ ବହୁତ କିଛି ଦାୟିତ୍ୱ ଦିଆଯାଇଥିଲା। ମୁନି କିନ୍ତୁ କହିଲେ, ମୁଁ କେବେ ହେଲେ ଏକଠାବେ ବସିପାରେ ନାହିଁ। ତେଣୁ ନିଜ ଶରୀରରୁ ଅଙ୍ଗିରା ନାମକ ଏକ ପୁରୁଷକୁ ଜାତ କରି କହିଲେ, ହେ ପିତାମହ, ଏବେ ମୋତେ ଆଜ୍ଞା ଦିଅନ୍ତୁ। ମୋ ମନଯାନରେ ମୁଁ ଚତୁର୍ଦ୍ଦଶ ମହିଭ୍ରମଣରେ ଯିବି। ମୋ ଶରୀରରୁ ଜାତ ଏ ଅଙ୍ଗିରା ଋଷି ମୋତେ ଦିଆଯାଇଥିବା ସମସ୍ତ ଦାୟିତ୍ୱ ବଡ଼ ନିଷ୍ଠାର ସହ ତୁଲାଇବେ। ଆଉ ଏକ କଥା ପିତା, ଦକ୍ଷ ପ୍ରଜାପତିଙ୍କ ନିମନ୍ତ୍ରଣ ପାଇ ସଂସାରର ସମସ୍ତ ପୁରବାସୀ ନିଜ ପୁରକୁ ଶୂନ୍ୟ କରିଦେଇ ଏହି ଯଜ୍ଞଶାଳାକୁ ଆସିଛନ୍ତି। ପୁରଶୂନ୍ୟ ଦେଖି ରାକ୍ଷସଗଣ, ଦୁର୍ଜନଗଣ ସବୁ ନଷ୍ଟଭ୍ରଷ୍ଟ କରିଦେବେ। ମୁଁ ଭ୍ରମଣ କରିବା ସମୟରେ ଶୂନ୍ୟପୁର ଗୁଡ଼ିକର ରକ୍ଷଣାବେକ୍ଷଣ ମଧ୍ୟ କରିବି। ମୋତେ ଆଜ୍ଞା ଦିଅନ୍ତୁ। ନିଚ୍ଛଳିଆ ପିତା ବ୍ରହ୍ମଦେବ କହିଲେ, ତୁମେ ନାରଦ ଯଥାର୍ଥ କଥାଟିଏ କହୁଛ। ଯାଅ, ସମସ୍ତ ପୁରର ଦାୟିତ୍ୱ ନିଅ। ତୁମ ମନବାଞ୍ଛା ପୂରଣ ହେଉ। ଛଳିଆ କଳିର ସୂତ୍ରଧର ନାରଦଙ୍କ ମନ୍ଦ ଉଦ୍ଦେଶ୍ୟ କେହି ବୁଝିପାରିଲେ ନାହିଁ। ଆନନ୍ଦିତ ହୋଇ ସେଠାବରୁ ନାରଦ ଚଲିଗଲେ। ଦକ୍ଷ ଯଜ୍ଞ ନିଶ୍ଚୟ ନାଶ ହୋଇବ ଜାଣିଲେ। ମହାଦେବ ପାଶେ ଯାଇ କହିବି ତାଙ୍କ ଅପମାନ, ଶିବ କୋପ କଲେ ଯଜ୍ଞ ଧ୍ୱଂସ ହେବ ଜାଣ। ଶିବ ଲକ୍ଷ୍ମୀ ପୁରାଣ ବ୍ୟାଖ୍ୟା କରିବା ସହ ପାର୍ବତୀଙ୍କୁ ମନେ ପକାଇ ଦେଇ କହିଲେ, ହେ ପ୍ରିୟା, ହେ ସତୀ, ସତକୁ ସତ ତୁମେ ମୋ ପାଖେ ଅତ୍ୟନ୍ତ ଦୁଃଖର ସହ ବସିଥାଅ ସେତିକି ବେଳେ ଠିକ୍ ନାରଦ ପହଞ୍ଚିବା ସମୟରେ, କାରଣ ତୁମେ ଜାଣିସାରିଥାଅ ତୁମ ପିତା ଏକ ବିରାଟ ଯଜ୍ଞର ଆୟୋଜନ କରୁଛନ୍ତି, ଅଥଚ ତୁମକୁ ନିମନ୍ତ୍ରଣ କରିନାହାନ୍ତି। ତୁମ ପିତା ସାରା ସଂସାର ଯାକର ପ୍ରାଣୀଙ୍କୁ ଡାକି ବିରାଟ ଯଜ୍ଞର ବ୍ୟବସ୍ଥା କରୁଛନ୍ତି, ଅଥଚ ତୁମକୁ ଡାକି ନାହାନ୍ତି। ଜାଣି ଉଦାସ ମନରେ ମୋ ପାଖରେ ବସିଥାଅ। ଏ ସମୟରେ ନାରଦ ଆସି ଆମ ଦୁହିଁଙ୍କୁ ଭେଟି ପ୍ରଣାମ ଜଣାଇଲେ ଏବଂ କହିଲେ, ସାରା ସଂସାରବାସୀଙ୍କୁ ଦକ୍ଷ ପ୍ରଜାପତି ବରିଲେ ଏହି ବିରାଟ ଯଜ୍ଞକୁ, ଅଥଚ ନିଜ ଝିଅ ଜ୍ୱାଇଁଙ୍କୁ ଏହି ଶୁଭ କାର୍ଯ୍ୟରେ ନିମନ୍ତ୍ରଣ କଲେ ନାହିଁ। ନିମନ୍ତ୍ରଣ କଲେ ନାହିଁ ତ କଲେ ନାହିଁ, ଅନ୍ୟ ଋଷିପ୍ରବରମାନେ ମହାଦେବ ଏବଂ ସତୀଙ୍କୁ ନିମନ୍ତ୍ରଣ କର କହିବାରୁ ଦକ୍ଷ ମନା କରି ନା ସେ ଯୋଗୀଙ୍କୁ ଏହି ଭବ୍ୟସ୍ଥଳୀକୁ ନିମନ୍ତ୍ରଣ କରାଯିବ ନାହିଁ ବୋଲି ଅସୂୟା ଭାବ ଦେଖାଇଲେ। ସେ ଯୋଗୀ ମହାଦେବଙ୍କର ବହୁତ ଅବିଗୁଣ ଅଛି, ସେ ଏହା ସେ ସେୟା କହି ଘୋର ଅପମାନ କରୁଛନ୍ତି। ନାରଦ ଘୃତରେ ଅଗ୍ନି ଢାଳିବା ପରି ସତୀଙ୍କ ମନକୁ କ୍ରୋଧାନ୍ୱିତ କରିବାକୁ ପୁଣି କହିଲେ, ସତୀ, ତୁମକୁ ସେଠାରେ ନ ପାଇ ମୁଁ ବିକଳ ହୋଇ ତୁମ ନିକଟକୁ ତୁରନ୍ତ ଚାଲି ଆସିଲି। ଦେବଦେବ ଅତୀତର କଥା କହୁଥିବା ସମୟରେ ପୁଣି କହିଲେ, ଦେବୀ, ତୁମେ ଅତ୍ୟନ୍ତ ଦୁଃଖିତ କ୍ରୋଧିତ ହୋଇ ମୋର ଆଜ୍ଞା ଚାହିଁଲ ପିତାଙ୍କ ନିକଟକୁ ଯିବାକୁ। ବିନା ନିମନ୍ତ୍ରଣରେ ସେଠାକୁ କିପରି ଯିବ? ତୁମର ଅପମାନ ହେବ। ମୁଁ କହିଲି, ନା ସ୍ୱାମୀ, ମୋତେ ଆଜ୍ଞା ଦିଅନ୍ତୁ ଯିବାକୁ। କାହିଁକି ଆମ ଦୁହିଁଙ୍କୁ ବରି ନାହାନ୍ତି, ମୁଁ ସେ କାରଣଟି ଜାଣି ଆପଣଙ୍କ ନିକଟକୁ ଖୁବ୍ ଶୀଘ୍ର ଫେରିଆସିବି। ଶୁଣିନ ବଇଲୁ ଆମ୍ଭେ ଶୁଣ ପ୍ରାଣ ସହି, କଳି ଦ୍ୱନ୍ଦ୍ୱ ମାନ କେଭେ ନ କରିବ ତହିଁ। ନ ଡାକିବା କାରଣଟି ସୁସ୍ଥିରେ ବୁଝିବ, ଅପମାନ ହେଲେ ଦ୍ରୁତେ ଏଠାକୁ ଫେରିବ। ପତି ଅନୁମତି ପାଇ ସତୀ ବାହାରିଲେ, ବିଚିତ୍ର ବସନ ଅଳଙ୍କାର ସଜ ହେଲେ। କେଶରୀ ବାହନେ ଚଢ଼ି ବିଜେ ଘୋଷାମଣି, ବିଷାଦିତ ମନ ହୃଦେ ଅଶେଷ ଭାଲେଣି। ଯଜ୍ଞସ୍ଥଳୀ ପ୍ରଭାବତୀ କଟକରେ ହୋଇଥିଲା। ପ୍ରଭାବତୀ ପୁରର ସ୍ୱର୍ଗୀୟ ସାଜସଜ୍ଜା ଦେଖି ଦେବୀ ସତୀ ଖୁସି ହୋଇଗଲେ। ପିତାମାତାଙ୍କ ଦର୍ଶନ କରି ଆନନ୍ଦିତ ମନରେ ମାତା ପିତାଙ୍କୁ ପ୍ରଣାମ କରନ୍ତେ ଦକ୍ଷ ପ୍ରଜାପତି କହିଲେ, ଲୋ ଝିଅ, ତୁ ଅବରଣୀରେ ବରଣୀ ହୋଇ କାହିଁକି ଆସିଲୁ? ତୋର ଆଗମନରେ ସବୁ ଅପତିଷ୍ଠା ହୋଇଗଲା। ସକଳ ଆୟୋଜନ ମୋର ଅପବିତ୍ର କରିଦେଲୁ ଜାଣ। ସତୀ ଏହା ଶୁଣି ମନରେ ବହୁତ ଖେଦ ପାଇଲେ। ଠିକ୍ ସେହି ସମୟରେ କଳିହା ନାରଦ ପହଞ୍ଚି କହିଲେ, ହର କ'ଣ କହିଛନ୍ତି ଶୁଣ ହେ ଦକ୍ଷ ପ୍ରଜାପତି, ତାଙ୍କୁ ବରିନାହ ତୁମେ, ତେଣୁ ତୁମ ଯଜ୍ଞ ନିଶ୍ଚୟ ଅକାରଣ। ଦକ୍ଷ କହିଲେ, ସେ ଯୋଗୀ ଈଶ୍ୱର ହେଲେ ମଧ୍ୟ ତାଙ୍କ ବେଶଭୂଷା, ତାଙ୍କ ଭୂତ ପ୍ରତ୍ୟଙ୍କ ସଙ୍ଗରେ ରହଣି ମୋତେ ବିଲକୁଲ ପସନ୍ଦ ନୁହେଁ। ଶ୍ମଶାନରେ ଭସ୍ମଦେହ ଲେପନ କରି ସେ ଯୋଗୀ ରହିଥାଏ। ସତୀ ନିଜ ପିତାଙ୍କ କଟୁବାକ୍ୟ ଦ୍ୱାରା ନିଜ ପତିଙ୍କ ଅପମାନ ସହିପାରିଲେ ନାହିଁ। କ୍ରୋଧିତ ହୋଇ ଭାବିଲେ, ଯଦି ପିତାଙ୍କୁ ମୃତ୍ୟୁ ଦେବି, ଏହା ମୋ ବିବେକ ବିରୁଦ୍ଧ କାମ ହେବା ସହ ସଂସାରର ଅଖ୍ୟାତି ପାଇବି। ଯୁଗେ ଯୁଗେ ମୋତେ ପିତୃହନ୍ତା ବୋଲି ଜଗତ ଜାଣିବ। କ'ଣ କରିବି?
କାହିଁକି ଆସିଲି ପିତୃଗୃହ? ସତୀ ଭାଳି ହେଲେ। ଆସିବାର ପ୍ରତିଫଳ ଭଲ ରୂପେ ପାଇଲି, ମନେ ମନେ କହିଲେ। ମର୍ମାହତ ହୋଇ ଭାବିଲେ, ଏତେ ଅପମାନ ସହି ଏହି ଶରୀର ରଖିବି ନାହିଁ। ଅତ୍ୟନ୍ତ କଟୁ କଥା ଦକ୍ଷ କହି ଚାଲିଥିଲେ। ସତୀ ଆଉ ସହି ପାରିଲେ ନାହିଁ। ତତ୍କ୍ଷଣାତ୍ ଯଜ୍ଞାନଳେ ଝାସ ଦେଲେ ସତୀ। ବାହାର ଲୋକ ଅପମାନ ଦେଲେ ଯେକୌଣସି ବ୍ୟକ୍ତି ସହି ଯାଇଥାଏ, କିନ୍ତୁ ନିଜ ଲୋକ, ବିଶେଷ କରି ମାତା, ପିତା, ଭ୍ରାତା, ଭଗିନୀ ବା ପୁତ୍ରକନ୍ୟା ଯଦି ଅପମାନ ଦେଇ ଭର୍ତ୍ସନା କରନ୍ତି, ନିଜକୁ ସମ୍ଭାଳିବା ଅସମ୍ଭାଳ ହୋଇଉଠେ ପ୍ରାଣୀ ପକ୍ଷେ। ତୁରନ୍ତ ନାରଦ ମହାଦେବଙ୍କ ନିକଟରେ ପହଞ୍ଚି ସବିଶେଷ ବିବରଣୀ, ସତୀଙ୍କ ଯଜ୍ଞକୁଣ୍ଡରେ ଝାସ ଦେବା ତଥା ମୃତ୍ୟୁ ହୋଇଯିବା ଦୁର୍ଘଟଣା ମହାଦେବଙ୍କ ଆଗରେ କହିଲେ। ସେ ଦକ୍ଷ ଆତ୍ମଗର୍ବରେ ଚୁରମାର ହୋଇ ଆପଣଙ୍କୁ ଯୋଗୀ ଏବଂ ମାତା ସତୀଙ୍କୁ ଯୋଗିଆଣୀ ବୋଲି କହିଲେ। ଆପଣ ଅସ୍ପୃଶ୍ୟ ଭିତରେ ଗଣା, ଆପଣଙ୍କ ମୁଖ ଚାହିଁ ଯାତ୍ରା ଆରମ୍ଭ କଲେ ସବୁ ଅଶୁଭ ହୁଏ, ଇତ୍ୟାଦି ଇତ୍ୟାଦି ଲଗାଜଟା କରି ବିସ୍ତାର ଭାବେ ନାରଦ କହି ଚାଲିଲେ। ମହାଦେବ ଆଉ ମଧ୍ୟ ଶୁଣନ୍ତୁ, ଦକ୍ଷ ସତୀଙ୍କୁ କିପରି ଭର୍ତ୍ସନା କରି କହିଲେ। ତୋହର ପତି ଅଟଇ ଅତି ଅକୁଳୀନ, ଅମଙ୍ଗଳ ମୂର୍ତ୍ତି ସେହୁ ଭିକ୍ଷୁକ ସମାନ। କାଳସର୍ପ ଅଙ୍ଗେ ତାର ଚର୍ମ ପରିଧାନ, ଦୁନିଆ ବାହାର ଯୋଗୀ କ୍ରିୟାକର୍ମହୀନ। ପିତାଙ୍କଠାରୁ ଏତେ ଭର୍ତ୍ସନା ପରେ ମଧ୍ୟ ମାତା ସତୀ ଆପଣଙ୍କ ମହିମା ବଖାଣନ୍ତେ ଦକ୍ଷ ଅଧିକ କୋପିତ ହୋଇ କହିଲେ, ତୋତେ ତୋ ସ୍ୱାମୀ ଯୋଗୀପତି ଭାରି ବଡ଼ ମନେ ହେଉଥିବ, ଈଶ୍ୱର ପରି ବି ମନେ ହେଉଥିବ, କିନ୍ତୁ ମୋ ପାଇଁ ସେ ଭିକାରୀ। ଏତେ ଅପମାନ, ଏତେ ଝିଙ୍ଗାସ ପରେ ଦେବୀ ସତୀ ଆଉ ସହି ନପାରି ଯଜ୍ଞ ଅଗ୍ନିରେ ଝାସ ଦେଲେ। କନ୍ୟାର ଶରୀର ପୋଡ଼ି ଯାଉଥିବା ସମୟରେ ପିତା ଦକ୍ଷ ଦୁଃଖିତ ନ ହୋଇ ଆନନ୍ଦିତ ମନରେ ନରମେଧ ଯଜ୍ଞ ହେଲା, ଭଲ ହେଲା କହି କହିଲେ, କେହି ଚିନ୍ତା କର ନାହିଁ କି ଦୁଃଖିତ ହୁଅ ନାହିଁ, ଯଜ୍ଞରେ ଆହୁତି ଦେଇ ଚାଲ। ହେ ସତୀ, ତୁମ ମୃତ୍ୟୁ ଖବର ନାରଦଙ୍କ ଠାରୁ ଶୁଣି ମୁଁ ଆଉ ହୋସରେ ରହିପାରିଲି ନାହିଁ। ରାଗରେ ଉନ୍ମୁକ୍ତ ହୋଇ ଯଜ୍ଞଶାଳାକୁ ଧାଇଁଲି। ଏକ ରଡ଼ି ଦେଲି ଯେ ସମସ୍ତ ଉପସ୍ଥିତ ପ୍ରାଣୀ ପ୍ରାଣହୀନ ପ୍ରାୟ କିଛି ଦଣ୍ଡ ସେଇଠି ପଡ଼ିଗଲେ। କ୍ରୋଧରେ ଏକ ଚାପୁଡ଼ା ଦେଲି ତୁମ ପିତା ଦକ୍ଷଙ୍କୁ। ତାଙ୍କ ମସ୍ତକ ଛିଣ୍ଡି ଯଜ୍ଞକୁଣ୍ଡ ଅଗ୍ନିରେ ପଡ଼ିଲା। ତତ୍କ୍ଷଣାତ୍ ସେ ମସ୍ତକ ଭସ୍ମୀଭୂତ ହୋଇଗଲା। ପୂର୍ଣ୍ଣ ଶାଶୁଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମୁଣ୍ଡ ନଥିବା ଏକ ଛାଗଳ ମସ୍ତକ ଯୋଡ଼ି ତୁମ ପିତାଙ୍କୁ ଜୀବିତ କଲି। ଦକ୍ଷ ଯଜ୍ଞ ପରି ଯଜ୍ଞ କାହିଁ କେଉଁଠୁ ଆଉ ସେପରି ହୋଇନାହିଁ। ତୁମ ପ୍ରତି ମୋ ଆଦର, ସ୍ନେହ, ସମ୍ମାନ ଯୋଗୁଁ ତୁମ ବିରହ ମୁଁ ସହି ନପାରି ସେ ଯଜ୍ଞ ଧ୍ୱଂସ କରିଥିଲି। ମାତା ପାର୍ବତୀ କହିଲେ, ହେ ନାଥ, ମୋତେ ଲକ୍ଷ୍ମୀ ଦେବୀଙ୍କ ଚରିତ କେବଳ କୁହନ୍ତୁ, ଆଉ କିଛି ଶୁଣିବାକୁ ଇଚ୍ଛା ହେଉନି। ସତରେ ନିଜର ବିଗତ ଦିନର ଦୁଃଖ ଅପମାନ କିଏ ବା ଶୁଣିବାକୁ ଭଲ ପାଏ? କେଉଁପରି ଲକ୍ଷ୍ମୀ ଦେବୀ ଜନ୍ମଗ୍ରହଣ କଲେ, ସାରା ସଂସାରରେ କିପରି ପୂଜା ପାଇଲେ, ଏହି ବୃତ୍ତାନ୍ତ କୁହନ୍ତୁ। ଭବାନୀ ଶିବଙ୍କୁ ଅନୁରୋଧ କଲେ। ବନ୍ଧୁଗଣ, ଲକ୍ଷ୍ମୀ ପୁରାଣର ପ୍ରଥମ ଅଧ୍ୟାୟରେ ଏତିକି। ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆଗାମୀ ଏପିସୋଡ଼ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।